ଶିକ୍ଷା କ୍ଷେତ୍ରରେ ଜାଲିଆତି ରୋକିବାକୁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଲାଗୁ ହେବ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ସିଷ୍ଟମ। ଏଥିପାଇଁ ଅଗଷ୍ଟ ମାସରୁ ପଞ୍ଜୀକରଣ କରିବେ ଛାତ୍ରଛାତ୍ରୀ। ଆଧାର ସହ ଲିଙ୍କ ହେବ ପିଲାଙ୍କ ୟୁନିକ୍ ଆଇଡି। ଫେକ୍ ସାର୍ଟିଫିକେଟ୍ ରୋକିବାକୁ ନ୍ୟାସନାଲ ଏଜୁକେସନାଲ ଓ ଟେକ୍ନୋଲୋଜିକାଲ ଫୋରମ୍ ଏନ୍ଇଟିଏଫ୍ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ପଞ୍ଜୀକରଣ ପରେ ଛାତ୍ରଛାତ୍ରୀଙ୍କର ଶିକ୍ଷାଗତ ଯୋଗ୍ୟତା ତାଲିକା ୱେବସାଇଟ୍ ଜରିଆରେ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହେବ। ଶିକ୍ଷାନୁଷ୍ଠାନ ବଦଳିଲେ କିମ୍ବା ରାଜ୍ୟ ବାହାରେ ପଢ଼ିଲେ ବି କୌଣସି ଅସୁବିଧା ହେବ ନାହିଁ। ଡ୍ରାଫ୍ଟ ଡକୁମେଣ୍ଟ କେନ୍ଦ୍ର ସରକାରଙ୍କର ବିଭିନ୍ନ ପୋର୍ଟାଲରେ ରହିଛି। ମେ 5 ତାରିଖ ସୁଦ୍ଧା ମତାମତ ଲୋଡ଼ାଯାଇଛି। ମତାମତ ଆସିବା ପରେ ଅଗଷ୍ଟରୁ ପଞ୍ଜୀକରଣ କରିବେ ଛାତ୍ରଛାତ୍ରୀ। ଜି-20 ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ଏନ୍ଇଟିଏଫ୍ର ଅଧ୍ୟକ୍ଷ ଡକ୍ଟର ଅନିଲ ସହସ୍ରବୁଦ୍ଧେ।
जब एक बार स्टूडेंट का ऑथेंटिक रजिस्ट्रेशन हो जाएगा तो उसको एक जगह से दूसरे जगह में जाने में, कोई भी सुविधा गवर्नमेंट की प्राप्त करने में वो आसानी हो जाएगी। स्टूडेंट को भी करना पड़ेगा, टीचर को भी करना पड़ेगा, एजुकेशनल इंस्टीट्यूट को भी करना पड़ेगा। फेक सर्टिफिकेट बंद हो जाएगा, कोई मिसयूज बंद हो जाएगा।
କେବଳ ଫେକ୍ ଛାତ୍ରଛାତ୍ରୀ ନୁହନ୍ତି, ନକଲି ଅଧ୍ୟାପକ ଏବଂ ନକଲି ଶିକ୍ଷାନୁଷ୍ଠାନ ଉପରେ ମଧ୍ୟ ଏହି ବ୍ୟବସ୍ଥା ଦ୍ୱାରା ଅଙ୍କୁଶ ଲଗାଇବାକୁ ଲକ୍ଷ୍ୟ ରଖାଯାଇଛି। ଅନଲାଇନ୍ ଜରିଆରେ ଗୋଟିଏ ପ୍ଲାଟଫର୍ମରେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନଗୁଡ଼ିକ ସମ୍ପର୍କରେ ଅବଗତ ହୋଇପାରିବେ। ଏହା ଖୁବ୍ ଶୀଘ୍ର ଲାଗୁ ହେବା ଉଚିତ ବୋଲି ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀ ମତ ଦେଇଛନ୍ତି।
ବହୁତ ସାରା ଷ୍ଟୁଡେଣ୍ଟସ୍ ଫେକ୍ ରେଜଲ୍ଟସ୍ ନେଇକି ଜବ୍ ପାଇବାକୁ ଟ୍ରାଏ କରନ୍ତି। ଇଭେନ୍ ବହୁତ ସାରା କମ୍ପାନିଜ୍ ଅଛନ୍ତି ଏଠି। ତ it would be a very great idea for the students because it would help cater all those people who are doing fakeism.
Lakh lakh ଟଙ୍କାର ଡୁପ୍ଲିକେସି କରିକିରି ସାର୍ଟିଫିକେଟ୍ ଇସ୍ୟୁ କରୁଛନ୍ତି। ତ ଯେଉଁ ଷ୍ଟୁଡେଣ୍ଟ ମାନେ ମେହନତ କରୁଛନ୍ତି, ତାଙ୍କ ପାଇଁ ମାନେ ଗୋଟେ ଇନ୍ଇକ୍ୱାଲିଟିଟା, ଜଷ୍ଟିସ୍ ନୁହଁ। ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଜଲ୍ଦି ଆପ୍ରୁଭାଲ ଦେଇକି ଷ୍ଟୁଡେଣ୍ଟ ୟୁନିକ୍ ଆଇଡିଟା ଷ୍ଟାର୍ଟ କରି ଦିଅନ୍ତୁ।
ନକଲି ସାର୍ଟିଫିକେଟ ହେଇଯାଉଛି ବା ଅନ୍ୟାନ୍ୟ ଅନୁଷ୍ଠାନ ମାନେ ତାକୁ ବି ଫ୍ରଡ୍ କରୁଛନ୍ତି, ତାହା ସବୁ ବନ୍ଦ ହେଇପାରିବ। ଏଣୁ ଏଇଟା ଯେତେ ଜଲ୍ଦି ହବ ସେତେ ଭଲ, ଆଉ ଛାତ୍ରଛାତ୍ରୀମାନେ ବି ବହୁତ ଉପକାର ପାଇବେ।
କିଛିଦିନ ତଳେ ବଲାଙ୍ଗୀର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଜାଲ୍ ସାର୍ଟିଫିକେଟ୍ ଘଟଣା ନଜରକୁ ଆସିଛି, ଯାହାର ଚେର ରାଜ୍ୟ ବାହାର ଯାଏଁ ଲମ୍ବିଛି। ତେବେ ଷ୍ଟୁଡେଣ୍ଟ ୟୁନିକ୍ ଆଇଡି ଲାଗୁ ହେଲେ ଜାଲ୍ ସାର୍ଟିଫିକେଟ୍ରେ କେତେ ରୋକ୍ ଲାଗୁଛି, ତା ଉପରେ ନଜର ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।